କାଦମ୍ବିନୀ, ପିତା, ପିତା, ଫେରି ନାହାନ୍ତି କେହି ଆଶ୍ରମକୁ। ଯାଉଛି ବନ ଫୁଲ ଫଳ ତୋଳି ଆଶ୍ରମ ସଫା କରି ଆଗ ଠାକୁର ପୂଜା କରିବି, ତାପରେ କାଦମ୍ବିନୀ ଆସିଲେ ସାଥୀ ହୋଇ ପାଠ ପଢ଼ିବୁ।
ନମୋ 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 ଦେବ ହେ ମହାଦେବ, ଚରଣେ ଶରଣ ନୀତି ମୋତେ ରଖିବା।
ବନ୍ଦ କର, ବନ୍ଦ କର ଏଇ ପୂଜା ଆରାଧନା।
ତୁ ମୋ ପ୍ରଭୁଙ୍କୁ ପାଦରେ ମାରିଲୁ,
ହଁ ହଁ, ପାଦରେ ମାରିଲି, ପାଦରେ।
କିନ୍ତୁ କାହିଁକି?
ତୁ କଣ ଚାହୁଁ ତୋ ପରି ଭକ୍ତି ପ୍ରଣତି ଢାଳିବ ସେ ନିଷ୍ଠୁର ନାରାୟଣଙ୍କ ଚରଣେ? ମୋ ପିତା ଦଣ୍ଡକାସୁର ଗୁରୁ ଶୁକ୍ଳଙ୍କ ମଥାରେ ମାରିବ କୁଠାର।
କାଦମ୍ବିନୀ, କାଦମ୍ବିନୀ,
ଆମରି ଅନ୍ନରେ ପରିପୃଷ୍ଟ ହୋଇ ଆମର ବଂଶର ଶତ୍ରୁକୁ ପୂଜା କରୁଛ? ଛି, ଥୁ!
କାଦମ୍ବିନୀ, ରାକ୍ଷସୀ, ତୋର ଏତେ ସାହସ, ତୁ ମୋ ପ୍ରଭୁଙ୍କୁ ପାଦରେ ମାରି ମତେ ଧିକ୍କାର କରି ଛେପ ପକାଉଛୁ, ଛେପ।
ହଁ ହଁ, ଛେପ ପକାଉଛି, ଛେପ। ଜାଣୁ, ଇଚ୍ଛା କଲେ ଧକ୍କା ମାରି ତଡ଼ିଦେବି ଆଶ୍ରମ ମଧ୍ୟରୁ।
କଣ କହିଲୁ? ତୁ ପୁଣି ତଡ଼ିଦେବୁ ଆମ୍ଭକୁ ଏ ଆଶ୍ରମ ମଧ୍ୟରୁ, ଆଉ ତଡ଼ିଦେବୁ ଗୁରୁ ଶୁକ୍ରାଚାର୍ଯ୍ୟ?
ହଁ ହଁ, ତଡ଼ିଦେବି ଆଶ୍ରମ ମଧ୍ୟରୁ।
କାଦମ୍ବିନୀ,
ଚୁପ୍! ତୁହି ଦୁରାଚାରୀ, ମନରେ ବିଚାରୀ ଆଚାର ଚିତ୍ତ ରହିବୁ ନା। ପାଞ୍ଚ ଆମ୍ଭ ମନ୍ଦ ସଙ୍ଗେ କରିବାଦ, ପାଞ୍ଚ ଆମ୍ଭ ମନ୍ଦ ସଙ୍ଗେ କରିବାଦ, ବଞ୍ଚି ନ ପାରିବୁ ରହିଲା। ତେଣୁ ତୋର ରକ୍ତ ପିଇବେ ମତା ତ ଚଞ୍ଚଳା ପରି ତୁ ହୋଇଯିବୁ। ମଞ୍ଚପୁରେ ଯିଏ ଅର୍ଚିବେ ଦେବତା, ମଞ୍ଚପୁରେ ଯିଏ ଅର୍ଚିବେ ଦେବତା, ପଞ୍ଚ ଅଟଇ ଶରୀର। ଭାଙ୍ଗିଦେବି ଟାଣ, ହୋଇନ ପାଷାଣ, ପୋଡ଼ା ହୋଇଯିବୁ ନର। କଥା କହ ଅନ୍ତରେ ମଦହୁ, ଆରତେ ଚିତ୍ତେ ସହିବୁଲା।
ଠିଆ ହୁଅ କାଦମ୍ବିନୀ, ମୁହିଁ ମଧ୍ୟ କରିବି ଅପେକ୍ଷା, ଆଉ ଦେଖିବି ତୁହିଟା କିପରି ଆମ୍ଭକୁ ତଡ଼ିଦେବୁ ଏ ଆଶ୍ରମ ମଧ୍ୟରୁ। ଚୁପ୍ ମୂର୍ଖ, ଭାଙ୍ଗି ଯିବ ତୋର ଏ ଗର୍ବ ଅହଙ୍କାର, ନିଶ୍ଚୟ ଦିନେ ପଡ଼ିବୁ ଆସି ମୋହରି ପାଦରେ, ଆଉ ନିଶ୍ଚୟ ନିଶ୍ଚୟ ଖଟିବୁ ଯା ସତ୍ୟ ଶୃଙ୍ଖଳେ।
କଣ କହିଲୁ? ତୋର ଏପରି ଦୁର୍ବଳ ସାହସ, ମୁଁ ପୁଣି ଶରଣ ପଶିବି ତୋହର ଚରଣେ?
ହଁ ହଁ, ବସିବୁ।
ମୁଁ ତତେ ଆଜି ମାରୁ ମାରୁ ମାରିଦେବି କହୁଛି। କଣ ହେଲା?
ଦେଖୁଛନ୍ତି ତ ପିତା, ଏ କେଉଁପରି ଦୁର୍ବଳ ମାଡ଼ ମାରୁଛି ମତେ, ଆଉ କହୁଛି ତଡ଼ିଦେବ ଆମ୍ଭକୁ ଏ ମଧୁବନ ଆଶ୍ରମ ମଧ୍ୟରୁ।
କଣ କହିଲୁ ପାଷଣ୍ଡୀ? ତୁ ଆମ୍ଭକୁ ତଡ଼ିଦେବ ଆଶ୍ରମ ମଧ୍ୟରୁ?
ହଁ ହଁ, ତଡ଼ିଦେବି ଏଇ ଆଶ୍ରମ ମଧ୍ୟରୁ।
ତୋର ଏଡ଼େ ଦୁର୍ବଳ ସାହସ, ଏ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଦେଉଛୁ ଧମକ, ତଡ଼ିଦେବ ଆଶ୍ରମ ଆମ୍ଭକୁ?
ହଁ ହଁ, ତଡ଼ିଦେବି।
ଆଲୋ ନାରୀ ହୋଇ କହୁ କଥାଲା ଶୁକ୍ରାଚାର୍ଯ୍ୟ ହଲ ହୀନ ମର୍ଥ। ଇଚ୍ଛା କଲା ମହି ଦହି ଦେବି ମହି, ଦେବି ଦାନବଙ୍କୁ ବ୍ୟଥାଲା ନାରୀ ହୋଇ। ମୋହର ପଡ଼ିବ ପାଦରେ, କ୍ଷମା ଭିକ୍ଷା ମାଗି ବସିବ ଶରଣ। କାରଣ ମୁଁ ତାଙ୍କ ଦୈତ୍ୟମାନଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ।
ମୁହିଁ ମଧ୍ୟ କରିବି ଅପେକ୍ଷା, ଆଉ ଦେଖିବି ତୁହିଟା କିପରି ତଡ଼ିଦବୁ ଏ ଆଦର ଆଶ୍ରମ ମଧ୍ୟରୁ। ଆଉ ନିଶ୍ଚୟ ନିଶ୍ଚୟ ଆସି ପଡ଼ିବୁ